Hello, hi friend, good morning, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ତ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜିର ବ୍ଲଗ୍ରେ ଯେଉଁମାନେ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ କ'ଣ ସବୁ ଆଜିର ବ୍ଲଗ୍ରେ ଦେଖାଉଛି ଆପଣମାନଙ୍କୁ, ଆଜି ସାରା ଦିନର ଅପଡ଼େଟ୍ କ'ଣ ସବୁ ସେୟାର କରୁଛି, ତ ଚାଲନ୍ତୁ ଦେଖିବା। ଆଜି ତ ସଣ୍ଡେ ଆଉ ପିଲାମାନଙ୍କର ବି ଆଜି ଲାଷ୍ଟ ଖୁଦୁରୁକୁଣୀ, ତ ପିଲାମାନେ ବି ସବୁ ପୂଜିବା ପାଇଁ ଯାଇଛନ୍ତି, ତ ଝିଅ ଦୁଇଟାକ। ତ ଚାଲନ୍ତୁ, ଏବେ କ'ଣ ସବୁ ଚାଲିଛି ଆଉ ଆଗକୁ ଆଗକୁ କ'ଣ ସବୁ ଦେଖିବା। ତ ଏବେ ମୁଁ ପିଲାମାନଙ୍କ ପାଇଁ ଫାଷ୍ଟ ବ୍ରେକଫାଷ୍ଟ ତିଆରି କରିବି ଆଉ ବ୍ରେକଫାଷ୍ଟର ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି ଆଉ ପୁରା ଭେଜ୍ର ବ୍ରେକଫାଷ୍ଟ ଅଛି। ତ ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ ଦେଖିବା। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ପିଲାମାନଙ୍କ ପାଇଁ ପୁରା ଭେଜ୍ରେ ଚାଉମିନ୍ ବନାଉଛି। ତ ଏବେ ପାଣିରେ ସୋୟାବିନ୍ ବଡ଼ି ପକାଇ ଟିକେ ଫୁଟେଇ ନେଇଛି। ତାପରେ ଏବେ ମୁଁ ନୁଡ଼ଲ୍ର ପ୍ୟାକେଟ୍ ନୁଡ଼ଲ୍ର ପକାଇ ଦେଉଛି। ତ ନୁଡ଼ଲ୍ ଆଉ ସୋୟାବିନ୍କୁ ତ ମୁଁ ଏବେ 5 ମିନିଟ୍ ପାଇଁ ଜଷ୍ଟ ବଏଲ୍ କରିଦେବି। ତ 5 ମିନିଟ୍ ବଏଲ୍ କରିକି ମୁଁ ତାକୁ କାଢ଼ିଦେବି, ତ ତାପରେ ଥଣ୍ଡା କରିଦେବି। ତ ଚାଲନ୍ତୁ, ମୁଁ ଏବେ 5 ମିନିଟ୍ ପାଇଁ ଛାଡ଼ୁଛି, ତ ସେ ଟିକେ ଭଲସେ ଫୁଟିଯାଉ। ତ ଫ୍ରେଣ୍ଡସ୍, ମୁଁ ଏଠି ଚାଉମିନ୍ ବନାଇବା ପାଇଁ କିଛି ଭେଜିଟେବଲ୍ ରଖିଛି। କିଛି ଟମାଟୋ କାଟି ନେଇଛି ଆଉ ଗାଜର ବିଟ୍ ନେଇଛି ଆଉ ଟିକେ କଞ୍ଚା ଲଙ୍କା ଦୁଇଟା କାଟି ନେଇଛି, ଅଦା ଟିକେ ନେଇଛି ଆଉ ବନ୍ଧାକୋବି ନେଇଛି। ତ ମୁଁ ଏତିକି ଭେଜ୍ରେ ଏତିକି ହିଁ ପରିବା ନେଉଛି। ଯଦି ଆପଣମାନେ କ୍ୟାପ୍ସିକମ୍, ବିନ୍ସ ପକାଇବାର ଅଛି ବି ପକାଇବେ। ତା ସହିତ ମୁଁ କିଛି ପନିର ବି ନେଇଛି। ତ ଦେଖନ୍ତୁ, ପନିରକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆଉ ତା ପାଇଁ କିଛି ମସଲା ବି ରଖିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଚିଲି ସସ୍, ଟମାଟୋ ସସ୍ ଆଉ ହଳଦୀ ପାଉଡ଼ର, ସୋୟା ସସ୍, ଲୁଣ ରଖିଛି ଆଉ ତେଲ। ତ ଚାଲନ୍ତୁ, ଏବେ ମୁଁ ବନଉଛି। ତ ମୋର ଏବେ ନୁଡ଼ଲ୍ ଆଉ ସୋୟାବିନ୍ ତ ବଏଲ୍ ହେଇକି ରେଡ଼ି ହେଇସାରିଲାଣି। ତ ମୁଁ ଏବେ ସୋୟାବିନ୍କୁ ଅଲଗା କରିନେଉଛି। ତ ତାକୁ ସୋୟାବିନ୍କୁ ଟିକେ ଜଷ୍ଟ ହାଲକା ବ୍ରାଉନ୍ କଲର୍ ମୁଁ ଭାଜିବି। ତ ଏବେ ମୁଁ ତାକୁ ଟିକେ ହାଲକା ଭାଜି ନେଉଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଭାଜି ନିଏ। ତ ଏବେ ମୋର ସୋୟାବିନ୍ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ପନିରକୁ ବି ଟିକେ ହାଲକା ଫ୍ରାଏ କରିନେଉଛି। ତ ଚାଲନ୍ତୁ, ମୁଁ ଏବେ ପନିରକୁ ଫ୍ରାଏ କରିନେଉଛି। ତ ବେଶୀ ଜୋରରେ ଭାଜିବେନି, ତ ଅଳ୍ପ ତାକୁ ହାଲକା ବ୍ରାଉନ୍ କଲର୍ କରିବେ। ତ ଦେଖନ୍ତୁ, ଏବେ ମୋର ପନିର ବି ଫ୍ରାଏ ହେଇଗଲା। ତ ମୁଁ ଏବେ ପନିରକୁ ବି କାଢ଼ି ନେଉଛି ଆଉ 2-3 ଚାମଚ ତେଲ ପକାଇ ନେଉଛି। ତ ତା ଦେହରେ ମୁଁ କିଛି କଞ୍ଚା ଲଙ୍କା ଆଉ ଅଦାକୁ କାଟିକି ରଖିଥିଲି। ତ ଏବେ କଞ୍ଚା ଲଙ୍କା ଅଦାକୁ ବି ଦେଇଦେଲି। ତ କଞ୍ଚା ଲଙ୍କା ଅଦା ଟିକେ ଫୁଟିଗଲା ପରେ ତା ଦେହରେ ସବୁ ଭେଜିଟେବୁଲ୍ କାଟି ରଖିଥିଲି, ଗାଜର, ବିଟ୍ ଆଉ ବନ୍ଧାକୋବି, ତ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଗୋଟେ ମିନିଟ୍ ଖଣ୍ଡେ ଭଲସେ ଫ୍ରାଏ କରିନେବେ। ତ ଭଲସେ ଟିକେ ଫ୍ରାଏ ହେଇଗଲା ପରେ 1ରୁ 2 ମିନିଟ୍ ଯାଏଁ ତ ଆ ଦେହରେ ଟମାଟୋ ବି ପକାଇ ନେବେ। ତ ଟମାଟୋ ପକାଇକି ଆକୁ 2ରୁ 3 ମିନିଟ୍ ଖଣ୍ଡେ ଫ୍ରାଏ କରିବେ। ତ ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ତ ତା ଦେହରେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ତ ମୁଁ ଏବେ ଲୁଣକୁ ସ୍ୱାଦ ଅନୁସାରେ ପକାଇ ନେଉଛି। ତା ସହିତ ମୁଁ ଟିକେ କଲର୍ ଦେଖାଯିବା ପାଇଁ ହଳଦୀ ପାଉଡ଼ର ନେଉଛି। ତ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ବି ଆଡ଼୍ କରିଛି। ଦେଖନ୍ତୁ, ଏବେ ମୁଁ ହଳଦୀ ପାଉଡ଼ର ପକାଇଦେଲି ଆଉ ଏବେ ମୁଁ ଆକୁ 2 ମିନିଟ୍ ଖଣ୍ଡେ ଏମିତି ହିଁ ଭାଜିବି। ତ 2 ମିନିଟ୍ ପରେ ଇଏ ବି ରେଡ଼ି ହେଇଯିବ। ତା ଦେହରେ ପୁଣି ସେ ପନିର ଆଉ ସୋୟାବିନ୍କୁ ପକାଇକି ଆକୁ ଭାଜି ନେବି। ତ ଦେଖନ୍ତୁ, ଏବେ ହେଇଗଲାଣି। ତ ମୁଁ ଏବେ ପନିର ଆଉ ସୋୟାବିନ୍କୁ ଫ୍ରାଏ କରି ରଖିଥିଲି, ତ ଆ ଦେହରେ ହିଁ ଆଡ଼୍ କରିଦେଲି। ତ ଆକୁ ଏମିତି ହିଁ 30 ସେକେଣ୍ଡ ଖଣ୍ଡେ ଏମିତି ଟିକେ ଘାଣ୍ଟି ନେବା। ତ ଘାଣ୍ଟି ଦେଇକି ଜଷ୍ଟ ଟିକେ ନାକୁ ଏମିତି ତାକୁ ଘାଣ୍ଟିକି ଛାଡ଼ିବା। ତ ତାପରେ ଇଏ ବନିଯିବ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ସେ ଭେଜିଟେବୁଲ୍ ସବୁ ଫ୍ରାଏ ହେଇଗଲାଣି। ତ ମୁଁ ଆ ଦେହରେ ସୋୟାବିନ୍କୁ ଦେଇଦେବି। ତ ଆଗ ସବୁ ସସ୍ ପକାଇ ନେଉଛି। ତ tomato sauce, soya sauce, chilli sauce ଏବେ ମୁଁ ଆଡ଼୍ କରିଦେଲି। ତ ସବୁ ସସ୍ ବି ଦେଇଦେଉଛି। ତ ସବୁ ସସ୍ ଦେଇଦେଲା ପରେ ଆ ଦେହରେ ନୁଡ଼ଲ୍ ତ ଆଗରୁ ମାନେ ମୋର ସିଝି ଯାଇଛି, ତ ବଏଲ୍ ହେଇଯାଇଛି। ତ ମୁଁ ଏବେ ନୁଡ଼ଲ୍କୁ ବି ଆ ଦେହରେ ହିଁ ଆଡ଼୍ କରିଦେବି। ତ ମୁଁ ଏବେ ନୁଡ଼ଲ୍କୁ ବଏଲ୍ କରି ରଖିଥିଲି, ତ ତାକୁ ମୁଁ ପକାଇକି ଭଲସେ ଘାଣ୍ଟି ନେଉଛି। ତ ଗୋଟେ ମିନିଟ୍ ଖଣ୍ଡେ ଆକୁ ଭଲ କରି ଘାଣ୍ଟି ନେବେ। ତ ଭଲସେ ଘାଣ୍ଟି ଦେଲା ପରେ, ମିକ୍ସ ହେଇଗଲା ପରେ, ତ ଏବେ ଦେଖନ୍ତୁ, ମୋର ପୁରା ଭେଜ୍ ଚାଉମିନ୍ ରେଡ଼ି ହେଇଗଲା। ତ ଏମିତି ହିଁ ଯେକୌଣସି ଓଷା କରୁଛନ୍ତି, ତ ସାଧା ଖାଉଛନ୍ତି, ଭେଜ୍ ଖାଉଛନ୍ତି, ତ ଏମିତି ହିଁ ଭେଜ୍ରେ ଚାଉମିନ୍ ବନାନ୍ତୁ ଆଉ ଦେଖିବେ ଏଇଟା ବହୁତ ଟେଷ୍ଟ। ଯେମିତିକି ଆପଣ ପିଆଜ ଆଡ଼୍ କରିକି କରୁଛନ୍ତି, ତ ଏଇଟା ବିନା ପିଆଜ, ବିନା ଅଣ୍ଡାରେ ହେଇଛି ଆଉ ଏଇଟା ଖାଇବା ପାଇଁକି ବହୁତ ଟେଷ୍ଟ ଲାଗେ ଆଉ ବହୁତ ହେଲ୍ଦି। ତ ଚାଲନ୍ତୁ, ମୋର ତ ଏବେ ବନିକି ରେଡ଼ି ହେଇଗଲାଣି କେତେ ସୁନ୍ଦର ସେ।
ଫ୍ରେଣ୍ଡ,
ଚାଲନ୍ତୁ, ଏବେ ତ ଦେଖିଲେ କେତେ ସୁନ୍ଦର ସେ ପିଓର ଭେଜ୍ ଅଣ୍ଡା ବିନା ପିଆଜରେ ମୋର ଚାଉମିନ ବନିକି ରେଡ଼ି ହେଇଯାଇଛି। ତ ଏବେ ବି ସୋନୁ ପୂଜା କରିକି ଆସିଲାଣି ଆରି। ତ ଚାଲନ୍ତୁ, ଏବେ ମୁଁ ପିଲାମାନଙ୍କୁ ଟିକେ ଖାଇବାକୁ ଦେଇଦିଏ। ତ ଟିଫିନ୍ ଖୁଆଇ ସାରିଲା ପରେ ତ ଆପଣମାନଙ୍କ ସାଙ୍ଗେ ଫିର ସେ ମିଶୁଛି, କଥା ହେଉଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ରଖିଦେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ଇଭିନିଂରେ 5:30 ହେଇଗଲାଣି। ତ ଆଜି ତ ପିଲାମାନଙ୍କର ଖୁଦୁରୁକୁଣୀ ଓଷା, ତ ସେଥିପାଇଁ ଏଠି ପିଠା ବନା ହେଉଛି। ତ ଦେଖନ୍ତୁ, ମୁନୁ ମୋର କେତେ ସୁନ୍ଦର ସେ ସଜ ହେଇଯାଇଛି। ତ ଓଷା ପୂଜିବାକୁ ଯିବା ପାଇଁ ମୁନୁ ଆମର ପୁରା ମେକଅପ୍ ନେଇଯାଇଛି। ଦେଖନ୍ତୁ, କି ସୁନ୍ଦର ଭାବେ ଫ୍ଲାଇଂ କିସ୍ ଦେଇଦେଲା। ତ ଚାଲନ୍ତୁ, ଏବେ ଆମେ ପିଠା ବନାଉଛୁ। ତ ଦେଖନ୍ତୁ, ଆଜି ସୁଜି କାକରା ବନା ହେଇଛି। ତ ଠାକୁରଙ୍କ ପାଖେ ପୂଜା ହେବ, ମା ମଙ୍ଗଳାଙ୍କ ପାଖରେ। ତ ଏବେ ଆମେ ସମସ୍ତେ ସୁଜି କାକରା ମିଶିକି ବନାଉଛୁ। ତ ତାପରେ ଆମେ ଟିକେ ପୂଜା ପାଖକୁ ଆପଣଙ୍କୁ ନେଇଯିବି, ତ ଆମର କେମିତି ପୂଜା ହେଉଛି।
ଧରି ସବୁ ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ଭାଇ। ମନ୍ତ୍ରୀର ଝିଅ ସଙ୍ଗେ ଗୀତ ଆବର ଅନେକ ସଙ୍ଗାତ ଖେଳିବ ଘେନି ସଙ୍ଗରେ।
ଏଇ ମୁଣ୍ଡ କାଣେ।
କାହିଁକି ବୋଲେ ତପୋଇ ମୋ ପାଇଁ ହୀରାର କଣ୍ଢାଇ, କେ ବୋଲେ ବସନ୍ତ ପତନୀ ମୋହର ପାଇଁ ଥିବ ଆଣି। ଏମତ ଶୁଣି ସାତ ଭାଇ ଜଣେ ବୋଇତ ଗଲେ ବାହି। ଏମତେ କେତେ ଦିନ।
ଫ୍ରେଣ୍ଡ, ଚାଲନ୍ତୁ, ଆପଣମାନେ ତ ଏବେ ପୂଜା ଦେଖାଉଥିଲି। ତ ପୂଜା ତ ଚାଲିଛି। ଏବେ 8:30 ହେଇଗଲାଣି ଆଉ ପୂଜା ସରିଲା ବେଳକୁ 9:30 ଖଣ୍ଡେ ହେଇଯିବଣି। ମୁନୁ ତ ଏବେ ପଳେଇ ଆସିଲାଣି ଆଉ ମୁନୁ ଟିକେ ଫୋନ୍ ଦେଖୁଛି। ତାକୁ ଏବେ ମୁଁ ଖୁଆଇକି ଶୁଆଇବି। ଆଉ ସୋନୁ ତ ପୂଜା ସରିଲା ପରେ ଆସିବ, ତାପରେ ତାକୁ ବି ଖୁଆଇବାର ଅଛି। ତ ସେଥିପାଇଁ ମୁଁ ଆଉ ଆଜିର ବ୍ଲଗ୍ଟାକୁ ଆଉ କରିପାରିବିନି। ତ ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ହିଁ ରଖୁଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ରହୁଛି, ନମସ୍କାର।